Hello everyone, welcome to LR English Odia. ଚାଲନ୍ତୁ ଆଜିର ୱାର୍ଡ଼ ମିନିଂ କ୍ଲାସ୍କୁ ଆରମ୍ଭ କରିବା। ଫର୍ଷ୍ଟ ୱାର୍ଡ଼ ଆମର ଫ୍ୟାକ୍ଟର। ଫ୍ୟାକ୍ଟର ମିନ୍ସ କାରକ, କାରଣ, ଯେଉଁ କାରଣରୁ, କାରକ। ଓକେ, ଫ୍ୟାକ୍ଟର ମିନ୍ସ କାରକ, କାରଣ। କନଭିନ୍ସ ମିନ୍ସ ହୃଦବୋଧ କରାଇବା। କନଭିନ୍ସ, ହୃଦବୋଧ କରାଇବା। କନଭେନ୍, କନଭେନ୍ ମିନ୍ସ ସଭା ଡାକିବା, କନଭେନ୍। ଫେୟାରଲି, ଫେୟାରଲି ମିନ୍ସ ନିରପେକ୍ଷ ଭାବରେ, ଫେୟାରଲି। ନେକ୍ସଟ ୱାର୍ଡ଼ ଆମର ଡ୍ରାଷ୍ଟିକ୍। ଡ୍ରାଷ୍ଟିକ୍ ମିନ୍ସ ପ୍ରବଳ ପ୍ରଭାବୀ, ଡ୍ରାଷ୍ଟିକ୍। ଦେନ୍ ଦେମସେଲ୍ଫ, ଦେମସେଲ୍ଫ ମିନ୍ସ ସେମାନେ ନିଜେ, ଦେମସେଲ୍ଫ। ହ୍ୟାଣ୍ଡଫୁଲ୍, ମୁଠାଏ। ହ୍ୟାଣ୍ଡଫୁଲ୍ ମିନ୍ସ ମୁଠାଏ। ମୁଠାଏକୁ ଆମେ ଇଂଲିଶରେ ହ୍ୟାଣ୍ଡଫୁଲ୍ କହିବା। ଇନଷ୍ଟିଟ୍ୟୁସନ୍, ଇନଷ୍ଟିଟ୍ୟୁସନ୍ସ ମିନ୍ସ ଅନୁଷ୍ଠାନ, ସଂସ୍ଥା, ଅନୁଷ୍ଠାନ ବା ସଂସ୍ଥା, ଅନୁଷ୍ଠାନ, ସଂସ୍ଥା। ମିଷ୍ଟିକାଲି, ମିଷ୍ଟିକାଲ ମିନ୍ସ ରହସ୍ୟମୟ, ମିଷ୍ଟିକାଲ। ହୋକସ୍ ଫୋକସ୍, ହୋକସ୍ ଫୋକସ୍ ମିନ୍ସ ଠକିଦେବା, ହୋକସ୍ ଫୋକସ୍। ରିଲିଭାଣ୍ଟ, ପ୍ରଯୁଜ୍ୟ। ରିଲିଭାଣ୍ଟ ମିନ୍ସ ପ୍ରଯୁଜ୍ୟ। ମ୍ୟାଟିକାଲି ମିନ୍ସ ଗଣିତୀୟ ରୂପରେ ଏବଂ ବାସ୍ତୁଶାସ୍ତ୍ର ହିସାବରେକୁ ମ୍ୟାଟିକାଲି କହିବା। ଫର୍ଦରମୋର, ଅଧିକନ୍ତୁ। ଫର୍ଦରମୋର ମିନ୍ସ ଅଧିକନ୍ତୁ। କନସିକ୍ୱେଣ୍ଟଲି, ଫଳସ୍ୱରୂପ। କନସିକ୍ୱେଣ୍ଟଲି ମିନ୍ସ ଫଳସ୍ୱରୂପ। ରାସନାଲ, ରାସନାଲ, ରାସନାଲ ମିନ୍ସ ଯୁକ୍ତିଯୁକ୍ତ, ବିଚାରବନ୍ତ। Rational, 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 ଯୁକ୍ତିଯୁକ୍ତ, ବିଚାରବନ୍ତ। ଭୋଲାଟାଇଲ୍, ଚପଳ, ଅସ୍ଥିରମତି, ଭୋଲାଟାଇଲ୍। ଭାଏବଲ୍, ଭାଏବଲ୍ ମିନ୍ସ ଜୀବନକ୍ଷମ, କାର୍ଯ୍ୟକ୍ଷମ, capable of working successfully. Viable means କାର୍ଯ୍ୟକ୍ଷମ। ମେନ୍ ଷ୍ଟ୍ରିମ୍, ମୁଖ୍ୟ ସ୍ରୋତ। ମେନ୍ ଷ୍ଟ୍ରିମ୍, ମୁଖ୍ୟ ସ୍ରୋତ। ଅବଜର୍ଭେବୁଲ୍, ଅବଜର୍ଭେବୁଲ୍ ମିନ୍ସ ସହଜରେ ଲକ୍ଷ୍ୟ କରିବାର ଯୋଗ୍ୟ। ଅବଜର୍ଭେବୁଲ୍, ଅବଜର୍ଭେବୁଲ୍, ଯେକୌଣସି ବି ଜିନିଷକୁ ସହଜରେ ଲକ୍ଷ୍ୟ କରିବା ଯୋଗ୍ୟକୁ ଆମେ ଅବଜର୍ଭେବୁଲ୍ କହିବା। ସହଜରେ, ଇଜିଲି ଆମେ ଅବଜର୍ଭ କରିପାରିବା, ଏମିତିକୁ ଆମେ ଇଂଲିଶରେ କହିବା ଅବଜର୍ଭେବୁଲ୍। କ୍ୱାଣ୍ଟିଫାଇବୁଲ୍, କ୍ୱାଣ୍ଟିଫାଇବୁଲ୍ ମିନ୍ସ ପରିମାଣ ଯୋଗ୍ୟ। ଓକେ, ପରିମାଣ ଯୋଗ୍ୟ, କ୍ୱାଣ୍ଟିଫାଇବୁଲ୍। ରିଲାଏବିଲିଟି, ରିଲାଏବିଲିଟି ମିନ୍ସ ଭରସା ଯୋଗ୍ୟ। ରିଲାଏବିଲିଟି ମନେ ରଖନ୍ତୁ, ଭରସା ଯୋଗ୍ୟ। ଆଇଡେଣ୍ଟିଫାଇବୁଲ୍, ଚିହ୍ନଟ ଯୋଗ୍ୟ, ଚିହ୍ନା ଯୋଗ୍ୟ, ଆଇଡେଣ୍ଟିଫାଇବୁଲ୍। ସୁପରିୟର ମିନ୍ସ ଉଚ୍ଚତର, ବରିଷ୍ଠକୁ ଇଂଲିଶରେ କହିବା ସୁପରିୟର। ଇନଷ୍ଟିଡ୍, ବଦଳରେ। ଇନଷ୍ଟିଡ୍ ମିନ୍ସ ବଦଳରେ। ପ୍ରିଡିକ୍ସନ୍, ଭବିଷ୍ୟତ ବାଣୀ। ପ୍ରିଡିକ୍ସନ୍ ମିନ୍ସ ଭବିଷ୍ୟତ ବାଣୀ। ପରାକ୍ରମ, ଏକ୍ସପ୍ଲଏଟ୍ ମିନ୍ସ ପରାକ୍ରମ। ତାପରେ କଣ୍ଟ୍ରାଷ୍ଟ, ବିରୋଧ। ନେକ୍ସଟ ୱାର୍ଡ଼ ସ୍ପାନ୍ ମିନ୍ସ ଏପଟ ସେପଟ ମଝିରେ ଯେଉଁ ବ୍ୟବଧାନକୁ ଆମେ ସ୍ପାନ୍ କହିବା। ଯେମିତି ବ୍ରିଜ୍ ଗୋଟେ, ବ୍ରିଜ୍ର ଏପଟ ସେପଟ ତା ମଝିରେ ଯେଉଁ ବ୍ୟବଧାନ ରହିଛି ତାକୁ ଆମେ ଇଂଲିଶରେ ସ୍ପାନ୍ କହିବା। ବିସ୍ତାର ଭିତରର ଦୂରତା, ସୀମା ବିସ୍ତାର ଭିତରର ଦୂରତାକୁ ଆମେ ସ୍ପାନ୍ କହିବା। ଏପଟ ସେପଟର ବ୍ୟବଧାନ, ଏପଟ ସେପଟର ବ୍ୟବଧାନ ସ୍ପାନ୍। ଏଣ୍ଡଲେସ୍, ଅସୀମ। ଏଣ୍ଡଲେସ୍, ଅସୀମ। ଷ୍ଟ୍ରିମ୍, ସ୍ରୋତ, ପ୍ରବାହ। ସ୍ରୋତ ଆଉ ପ୍ରବାହକୁ କହିବା ଷ୍ଟ୍ରିମ୍। ଏନରିଚ୍, ଧନୀଶାଳୀ କରିବା, ଧନଶାଳୀ କରିବା। ଏନରିଚ୍, ଏନରିଚ୍ ମିନ୍ସ ଧନୀଶାଳୀ କରିବା। ୱାନ୍ ସେଲ୍ଫ, ନିଜେ ସ୍ୱୟଂ। ୱାନ୍ ସେଲ୍ଫ ମିନ୍ସ ନିଜେ ସ୍ୱୟଂ। ଆମର ଲାଷ୍ଟ ୱାର୍ଡ଼ ହେଉଛି ଇଣ୍ଟରଚେଞ୍ଜେବିଲି। ଇଣ୍ଟରଚେଞ୍ଜେବିଲି ମିନ୍ସ ଅଦଳ ବଦଳ। ଇଣ୍ଟରଚେଞ୍ଜେବିଲି, ଅଦଳ ବଦଳ। ଠିକ୍ ଅଛି। ଯଦି ଏଇପରିକା ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ନୂଆ ନୂଆ ୱାର୍ଡ଼ ମିନିଂ ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ତେବେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତେବେ ଯାଇ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ଆଉ ଆପଣ ଇଜିଲି ୱାଚ୍ କରିପାରିବେ। ଠିକ୍ ଅଛି, ରହିଲି, ଧନ୍ୟବାଦ।